ଟିଟିଲାଗଡ଼ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମିଳନୀ କକ୍ଷଠାରେ ଚିଠା ଭୋଟର ତାଲିକା ପ୍ରକାଶ ସମ୍ପର୍କିତ ତଥା ଆଗାମୀ ସାଧାରଣ ନିର୍ବାଚନ ପୂର୍ବରୁ ତ୍ରୁଟିଶୂନ୍ୟ ଭୋଟର ତାଲିକା ପ୍ରସ୍ତୁତି ନିମନ୍ତେ ଶ୍ରୀ ଦୟାମୟ ପାଢ଼ୀ, ଉପଜିଲ୍ଲାପାଳ ଟିଟିଲାଗଡ଼ ତଥା ନିର୍ବାଚନ ଅଧିକାରୀଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ସମସ୍ତ ରାଜନୈତିକ ଦଳର ପ୍ରତିନିଧିଗଣ ଉପସ୍ଥିତ ଥିଲେ। ଦୟାମୟ ପାଢ଼ୀ, ଉପଜିଲ୍ଲାପାଳ ନିଜ ମନ୍ତବ୍ୟରେ କହିଥିଲେ ଯେ ଚାରିଟି ଯୋଗ୍ୟତା ସୂଚକ ତାରିଖ ଯଥା ଜାନୁଆରୀ 1 ତାରିଖ, ଏପ୍ରିଲ 1, ଜୁଲାଇ 1, ଅକ୍ଟୋବର 1 ବେଳକୁ ଯେଉଁ ନାଗରିକମାନଙ୍କ ବୟସ 18 ବର୍ଷ ହୋଇଥିବ, ସେମାନେ ପରବର୍ତ୍ତୀ ସ୍ୱତନ୍ତ୍ର ସଂକ୍ଷିପ୍ତ ସଂଶୋଧନ କାର୍ଯ୍ୟକ୍ରମରେ ନିଜ ନାମ ପଞ୍ଜୀକରଣ କରିପାରିବେ। 18ରୁ 19 ବର୍ଷ ହୋଇଥିବା ନୂତନ ଭୋଟରଙ୍କୁ ତାଲିକାରେ ସାମିଲ କରିବା ପାଇଁ ପ୍ରତ୍ୟେକ ବୁଥରେ ଅଙ୍ଗନବାଡ଼ି କର୍ମୀ କିମ୍ବା ଶିକ୍ଷକ ଜଣେ ଜଣେ ବୁଥସ୍ତରୀୟ ଅଧିକାରୀ ଭାବେ ଭୋଟର ତାଲିକାର ସଂଶୋଧନ କାର୍ଯ୍ୟ କରିବା ସହ ଯତ୍ନବାନ ହେବେ। କୌଣସି ଯୋଗ୍ୟ ମତଦାତା ବାଦ୍ ପଡ଼ିବେ ନାହିଁ, ଏଥି ନିମନ୍ତେ ସ୍ୱତନ୍ତ୍ର ଭାବେ ଦୃଷ୍ଟି ଦେବା। ଆୟୋଜିତ ହୋଇଥିବା ସର୍ବଦଳୀୟ ବୈଠକରେ ରାଜୀବ କୁମାର ପୃଷ୍ଟି, ମୁକେଶ ଜୈନ, ପ୍ରଶାନ୍ତ କୁମାର ଷଡ଼ଙ୍ଗୀ, ଉପଖଣ୍ଡ ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଟିଟିଲାଗଡ଼ ତଥା ଗଣମାଧ୍ୟମ ପ୍ରତିନିଧି ପ୍ରମୁଖ ଉପସ୍ଥିତ ଥିଲେ।
ଆଜି ଆମର ଡ୍ରାଫ୍ଟ ଇଲେକ୍ଟୋରାଲ ପବ୍ଲିକେସନ୍ ହେଲା 27 ତାରିଖ ଦିନ, 27 ଅକ୍ଟୋବର 2023ରେ। ଆଜି ସମସ୍ତ ERO ମାନଙ୍କର କାର୍ଯ୍ୟାଳୟ ଏବଂ ERO office ଏବଂ ପ୍ରତ୍ୟେକ ବୁଥ ସ୍ତରରେ ଆଜି ଆମର ଡ୍ରାଫ୍ଟ ଭୋଟର ତାଲିକା ପ୍ରକାଶିତ ହୋଇସାରିଛି ଏବଂ 27/10/2023 ତାରିଖ ଠାରୁ 9/12/2023 ତାରିଖ ପର୍ଯ୍ୟନ୍ତ ସମସ୍ତେ ତାଙ୍କର ଦାବି ଗୁଡ଼ାକ ସଂଶୋଧନ କିମ୍ବା ବାଦ ହେବା ପାଇଁ କିମ୍ବା ପଞ୍ଜୀକରଣ କରିବା ପାଇଁ ଭୋଟ ତାଲିକାରେ ଆବେଦନ ଦେଇପାରିବେ। ଏତଦ୍ ବ୍ୟତୀତ ଆମର ନଭେମ୍ବର ମାସରେ 5 ନଭେମ୍ବର, 19 ନଭେମ୍ବର ଏବଂ 11 ନଭେମ୍ବର ଏବଂ 25 ନଭେମ୍ବର 2023ରେ ଏଇଭଳି 4ଟି ଦିନରେ ଆମର ସ୍ପେଶାଲ କ୍ୟାମ୍ପେନ୍ ଡେ ହେବ, ଯେଉଁଦିନ କି ବୁଥ ସ୍ତରୀୟ ଅଧିକାରୀମାନେ ତାଙ୍କ ବୁଥରେ ସେଦିନ ରହିବେ ଏବଂ ସବୁ ପ୍ରକାର ମାନେ ଦାବିପତ୍ର ଗୁଡ଼ାକ, କ୍ଲେମ୍ସ ଆଣ୍ଡ ଅବଜେକ୍ସନ୍ ତାକୁ ଗ୍ରହଣ କରିବେ। ଏବଂ 9/12/2023 ଠାରୁ 26/12/2023 ମଧ୍ୟରେ ସେଗୁଡ଼ାକର ସବୁ ଯେଉଁ ଦାବି ଗୁଡ଼ାକ ଆସିଥିବ, ଫର୍ମ ନମ୍ବର 6, 7 ଏବଂ 8, ତା'ର ଫଇସଲା ହେବ ଏବଂ 5 ଜାନୁଆରୀ 2024ରେ ଫାଇନାଲ୍ ପବ୍ଲିକେସନ୍, ଅନ୍ତିମ ତାଲିକା ପ୍ରକାଶିତ ହେବ। ଏତଦ୍ ବ୍ୟତୀତ 1 ଏପ୍ରିଲ 2024, 1 ଜୁଲାଇ 2024 ଏବଂ 1 ଅକ୍ଟୋବର 2024ରେ ସୁଦ୍ଧା ଯେଉଁମାନେ 18 ବର୍ଷ ହେଉଥିବ, ସେମାନେ ମଧ୍ୟ ଆଗୁଆ ସେମାନେ ଆବେଦନ ଦେଇପାରିବେ। କିନ୍ତୁ ସେମାନଙ୍କର ଯେଉଁ ସମୟରେ ସେମାନେ 18 ବର୍ଷ ହେବେ, ସେହି ସମୟରେ ତାଙ୍କର ଭୋଟ ତାଲିକାରେ ତାଙ୍କ ନାଁଟା ପଞ୍ଜୀକରଣ କରାଯିବ।
ଟିଟିଲାଗଡ଼ରୁ ସନ୍ତୋଷ କୁମାର ନାୟକଙ୍କ ରିପୋର୍ଟ, A1 ଓଡ଼ିଶା।
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।